କାଲି ମିଳିବ କାଳିଆ ଟଙ୍କା। କାଲି ଅକ୍ଷୟ ତୃତୀୟାରେ ଚାଷୀଙ୍କର ଖାତାକୁ ଯିବ କାଳିଆ ଟଙ୍କା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏଥିରେ ଉପକୃତ ହେବେ। କାଳିଆ କିସ୍ତି ବାବଦରେ 800 କୋଟି ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ହରିହର ଚାନ୍ଦ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ସୂଚନା ଆସୁଛି ଏବଂ ଚାଷୀଙ୍କ ପାଇଁ ଇଏ ଖୁସି ଖବର, କେତେବେଳେ ଘୋଷଣା କରାଗଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ହେଉଛି ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟାକୁ ରାଜ୍ୟସ୍ତରୀୟ ପାଳନ କଲେ ରାଜ୍ୟ ସରକାର ଏବଂ ଆସନ୍ତାକାଲି 5:30ରେ ଏହି ଉତ୍ସବକୁ ପାଳନ କରାଯିବ। ଏବଂ ଏହି ସମୟରେ ଯୋଉ କାଳିଆ ଯୋଜନାର ଯୋଉମାନେ ହିତାଧିକାରୀ ଅଛନ୍ତି ସେମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଯିବ, ଅର୍ଥାତ୍ 2000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଯିବ। ପୂର୍ବରୁ ମଧ୍ୟ କାଳିଆ ଯୋଜନା ବାବଦରେ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି ଯେ ବର୍ଷକୁ ଦୁଇଟି କିସ୍ତିରେ 2000 2000 ଟଙ୍କା ଲେଖେ ଯିବ, ଅର୍ଥାତ୍ ଖରିଫ ପାଇଁ 2000 ଟଙ୍କା ଯିବ ଖରିଫ ଚାଷ ପାଇଁ ଏବଂ ରବି ଚାଷ ପାଇଁ 2000 ଟଙ୍କା ଯିବ, ଅର୍ଥାତ୍ ବର୍ଷକୁ 4000 ଟଙ୍କା ଯୋଉମାନେ ହିତାଧିକାରୀ ମାନେ ଅଛନ୍ତି ତାଙ୍କ ଆକାଉଣ୍ଟକୁ ଯିବ। ସେ ଅନୁସାରେ ଯେହେତୁ କାଲି ଅକ୍ଷୟ ତୃତୀୟା ଏବଂ ସେଇଦିନଠୁ ଚାଷ କାମ ଆରମ୍ଭ ହବ, ସେଥିପାଇଁ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ଏବଂ ଏ ବାବଦରେ 800 କୋଟି ଟଙ୍କା ଖର୍ଚ୍ଚ ହବ ଏବଂ 40 ଲକ୍ଷ ଚାଷୀ ଏଥିରେ ବେନିଫିଟ ପାଇବେ, ଯୋଉମାନେ କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି। ତ ସେ ତାହା ହିଁ ପ୍ରକୃତରେ ହେଇଛି ଏବଂ ପୂର୍ବରୁ ମଧ୍ୟ କ୍ୟାବିନେଟ ମଧ୍ୟ ନିଷ୍ପତ୍ତି ହେଇଥିଲା ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି ଯେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀମାନଙ୍କ ପାଖକୁ ଅର୍ଥ ଯିବ, ଅର୍ଥାତ୍ ସେମାନେ ତାଙ୍କର ଯୋଉ ଖରିଫ ଚାଷରେ ତାକୁ ଲଗେଇ ପାରିବେ ଏବଂ ସେ ଅନୁସାରେ ଚାଷରେ ତାଙ୍କୁ ତାହା ସହଯୋଗ ହବ। ତ ସେଥିପାଇଁ ଏ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଆପଣ ଦେଖିବେ ଯୋଉ ପିଏମ କିଷାନ ଯୋଜନା ଅଛି କେନ୍ଦ୍ର ସରକାରଙ୍କର, ସେଇ ଯୋଜନାରେ ମଧ୍ୟ ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ଦିଆଯାଉଛି। ଗୋଟେ କିସ୍ତିରେ 2000, ସେକେଣ୍ଡ କିସ୍ତିରେ 2000 ଏବଂ ଥାର୍ଡ କିସ୍ତିରେ 3000, 2000, ଏମିତି ତିନିଟି କିସ୍ତିରେ 2000 2000 2000 ଦିଆଯାଉଛି, 6000 ଟଙ୍କା ଦିଆଯାଉଛି। ତ କେନ୍ଦ୍ର ସରକାର ମଧ୍ୟ ଚାଷୀଙ୍କୁ ସହାୟତା ପ୍ରଦାନ କରୁଛନ୍ତି, ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ଏବଂ ଯେହେତୁ ଆସନ୍ତାକାଲି ଅକ୍ଷୟ ତୃତୀୟା, ସେଥିପାଇଁ ଚାଷୀଙ୍କୁ ଏ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା ହେଇଛି ଏବଂ ତାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଠିକ ଅଛି, ବହୁତ ଧନ୍ୟବାଦ ହରିହର ତମାମ ଅପଡେଟ୍ ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ରହିଥିଲେ। କାଲି ଅକ୍ଷୟ ତୃତୀୟା ଏବଂ ଏହି ଅକ୍ଷୟ ତୃତୀୟାରେ 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଆଉ ନାମମାତ୍ର ଚାଷୀଙ୍କ ଖାତାକୁ କାଳିଆ ଟଙ୍କା ଯିବ। 800 କୋଟି ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ।